ଜୟ ଜଗନ୍ନାଥ, ମୁଁ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କର ପ୍ରଶ୍ନ ଥିଲା କି ମା ମଙ୍ଗଳାଙ୍କ ବିଷୟରେ କିଛି କୁହନ୍ତୁ, ମା କିଏ, ମାଙ୍କ ବିଷୟରେ ଆମେ ଜାଣିବାକୁ ଚାହୁଁଛୁ। ଦେବୀଙ୍କର ତତ୍ତ୍ୱ ବୁଝିବା ବହୁତ କଠିନ। ମାଙ୍କ ବିଷୟରେ କିଛି ବର୍ଣ୍ଣନା କରିବାର ଶକ୍ତି ବା ଜ୍ଞାନ ମୋ ପାଖରେ ନାହିଁ। ମାଙ୍କ ବିଷୟରେ ଯାହା ସ୍ୱଳ୍ପ କିଛି ମୁଁ ପଢ଼ିଛି ଶ୍ରୀମଦ୍ ଦେବୀ ଭାଗବତରୁ, ବ୍ରହ୍ମ ବୈବର୍ତ୍ତ ପୁରାଣରୁ, ସେହି ପୁରାଣର ଆଧାରରେ ଆପଣଙ୍କୁ ପଦେ ଅଧେ କହିବି। ଯଦି ନ କହିବି ମଧ୍ୟ ଭୁଲ ହେବ, କହିଲେ ମଧ୍ୟ ଭୁଲ ହେବ। ନ କହିଲେ ଏଇଥିପାଇଁ ଭୁଲ ହେବ, ଯେହେତୁ ମୁଁ ମାଆର ଝିଅ, ଯଦି ଝିଅ ହେଇକି ମା ବିଷୟରେ ପଦେ କହିପାରିଲି ନାହିଁ ତାହେଲେ ମୁଁ କି ଝିଅ? ଯଦି କହିବି ତାହେଲେ ଧୃଷ୍ଟତା ହେବ କି ମା ବିଷୟରେ ମୁଁ ବର୍ଣ୍ଣନା କରିବାର ଏତେ ବଡ଼ କଥାଟେ କହିଦେଲି। ସେମିତି ମନ ଭିତରେ ବହୁତ କିଛି ବୋଝ ରଖିକି ମା ବିଷୟରେ ପଦେ କହିବି, ଯାହା ମୁଁ ଶ୍ରୀମଦ୍ ଦେବୀ ଭାଗବତରୁ ଏବଂ ବ୍ରହ୍ମ ବୈବର୍ତ୍ତ ପୁରାଣରୁ ପଢ଼ିଛି। କେବଳ ମାଆର ଝିଅ ଭାବରେ କହିବି। ବହୁତ ଜ୍ଞାନୀଗୁଣୀ ବ୍ୟକ୍ତି ଅଛନ୍ତି ଯିଏକି ମାଆଙ୍କ ବିଷୟରେ ବହୁତ ସୁନ୍ଦର ଭାବରେ ବହୁତ କିଛି ବର୍ଣ୍ଣନା କରିଥିବେ, ଆପଣମାନେ ଶୁଣିଥିବେ। ଯଦି ନ ଶୁଣିଥିବେ ଆଗକୁ ମଧ୍ୟ ଶୁଣିବାକୁ ପାଇବେ। ଛୋଟିଆ କେତେ ଗୁଡ଼ିଏ କଥା ମୁଁ କହିବି, ଯାହା ଯଦି କିଛି ଭୁଲ ଥାଏ ତାହେଲେ ମା ମୋତେ କ୍ଷମା କରିବେ। ମା ନିଜେ କହିଛନ୍ତି, ମୋର ବିଭିନ୍ନ ରୂପ ଏବଂ ବିଭିନ୍ନ ନାମ ଥାଇ ମଧ୍ୟ ମୁଁ ଦୁର୍ଗା ନାମରେ ପ୍ରସିଦ୍ଧ ହେବି। ଆପଣ ଗୋଟିଏ କଳସରେ ପଞ୍ଚଦେବତାଙ୍କୁ ପୂଜା କରୁଛନ୍ତି, ଚାରିଜଣ ଦେବତାଙ୍କୁ ପୂଜା କରୁଛନ୍ତି, କିନ୍ତୁ ଜଣିଏ ଦେବୀଙ୍କୁ ପୂଜା କରୁଛନ୍ତି। ସେହି ଜଣିଏ ଦେବୀ ଯିଏକି ମା ଦୁର୍ଗେ ଦୁର୍ଗତି ନାଶିନୀ, ମାଙ୍କର ସେହି ଦୁର୍ଗା ନାମରେ ମା ପ୍ରସିଦ୍ଧ ହେବେ, କିନ୍ତୁ ମାଙ୍କ ଭିତରେ ସମସ୍ତ ଦେବୀଙ୍କର ରୂପ ରହିଛନ୍ତି, ସମସ୍ତ ଦେବୀଙ୍କର ନାମ ମଧ୍ୟ ରହିଛନ୍ତି। ମା କହିଲେ ସମସ୍ତ ଦେବୀ ଶକ୍ତିଙ୍କୁ ବୁଝେଇଥାଏ। ସିଏ ହିଁ ମହାଲକ୍ଷ୍ମୀ, ମହାକାଳୀ, ମହାସରସ୍ୱତୀ, ମା ଦୁର୍ଗେ ଦୁର୍ଗତି ନାଶିନୀ। ସିଏ ହିଁ ଦଶ ମହାବିଦ୍ୟା, ସିଏ ହିଁ ଅଷ୍ଟାଦଶ ମାତୃଗଣ, ସିଏ ହିଁ ମା ତ୍ରିପୁରା ସୁନ୍ଦରୀ, ସିଏ ହିଁ ମା ଲଳିତା। ସମସ୍ତ ମାତୃଶକ୍ତିଙ୍କୁ ଆମେ ଏକ ବୋଲି ବୁଝିଥାଏ। ଯେତେ ଦେବୀ ଆପଣ ଦେଖୁଛନ୍ତି, ଯେତେ ମାତୃଶକ୍ତିଙ୍କୁ ଆପଣ ଦେଖୁଛନ୍ତି, ସମସ୍ତେ ଏକ, କେହି ବି ଭିନ୍ନ ନୁହନ୍ତି। ସେ ରୁଦ୍ରାଣୀ ହୁଅନ୍ତୁ, ବ୍ରହ୍ମାଣୀ ହୁଅନ୍ତୁ, ବୈଷ୍ଣବୀ ହୁଅନ୍ତୁ, ଯେକୌଣସି ଦେବୀଙ୍କୁ ଆପଣ ଦେଖୁଛନ୍ତି, ଆପଣଙ୍କ ଗ୍ରାମରେ ଯିଏ ଦେବୀ ଅଛନ୍ତି, ଗ୍ରାମ ଦେବୀ, ଗ୍ରାମ ଦେବତୀ, ସିଏ ମଧ୍ୟ ମାଙ୍କର ହିଁ ଅଂଶ। ମାଙ୍କ ଠାରୁ ଶ୍ରୀ ରାଧା, ମା ସୀତା ମଧ୍ୟ ଭିନ୍ନ ନୁହନ୍ତି। ମା ସୀତା ହୁଅନ୍ତୁ ବା ଶ୍ରୀ ରାଧା ହୁଅନ୍ତୁ, ସମସ୍ତେ ସେଇ ଏକ ଗୋଟିଏ ଶକ୍ତି। ଶକ୍ତି କହିଲେ ସମସ୍ତ ଦେବୀଙ୍କୁ ବୁଝେଇଥାଏ, କିନ୍ତୁ ମା ବିଭିନ୍ନ ସ୍ଥାନରେ ବିଭିନ୍ନ ରୂପରେ ଏବଂ ବିଭିନ୍ନ ନାମରେ ପ୍ରକଟ ହୋଇଛନ୍ତି। ତେଣୁ ମାଙ୍କର ପୂଜା ବିଧି ମଧ୍ୟ ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାରର। ଯେଉଁ ସ୍ଥାନରେ ଯେଉଁଭଳି ରୂପରେ ମା ପ୍ରକଟ ହୋଇଛନ୍ତି, କେଉଁଠି ଶାନ୍ତ ସ୍ୱରୂପା, କେଉଁଠି ଉଗ୍ର ସ୍ୱରୂପା, ଯେଉଁଠି ଯାହା ଦରକାର। ଯେମିତି ଆପଣ ନିଜ ଘରେ ଜଣେ ଜଣେ କ'ଣ ବହୁତ ନାରୀଙ୍କ ସଂସ୍ପର୍ଶରେ ଆସୁଛନ୍ତି, ଆପଣଙ୍କ ଭଉଣୀ, ମା, ପତ୍ନୀ, ଆପଣଙ୍କର ସାନ ମା, ବଡ଼ ମା, କେତେ ନାରୀଙ୍କ ସଂସ୍ପର୍ଶରେ ଆପଣ ଆସୁଛନ୍ତି। ସେମାନେ ପ୍ରତ୍ୟେକ ସମ୍ପର୍କ ତାଙ୍କର ଯାହାର ଯାହା ସହିତ ରହିଛି, ପ୍ରତ୍ୟେକ ସମ୍ପର୍କୀୟଙ୍କ ପାଖରେ ତାଙ୍କର ସେଇଭଳି ବ୍ୟବହାର କରୁଛନ୍ତି। ଯେଉଁଠି ଯାହା ଦରକାର, ଯେଉଁଠି ଶାଶୁ ଶ୍ୱଶୁରଙ୍କୁ ସେ ସମ୍ମାନ ପ୍ରଦାନ କରୁଛନ୍ତି, ତାଙ୍କ ପାଖରେ ତାଙ୍କୁ ପ୍ରଣାମ କରୁଛନ୍ତି, ସେମିତି ଛୋଟ ପିଲାମାନଙ୍କୁ ସ୍ନେହ ପ୍ରେମ ଦେଉଛନ୍ତି, ପତିଙ୍କର ସେବା କରୁଛନ୍ତି, ନଣନ୍ଦ ଦିଅର ଏମାନଙ୍କୁ ଗେହ୍ଲା କରୁଛନ୍ତି, ସେମାନଙ୍କ ସହିତ ଥଟ୍ଟା ମଜା ହେଉଛନ୍ତି। ତ ସବୁ ସ୍ଥାନରେ ଜଣେ ନାରୀଙ୍କର ଭୂମିକା କ'ଣ ସମାନ ଥାଏ କି? ଠିକ୍ ସେମିତି ମାତୃଶକ୍ତି ମଧ୍ୟ ପ୍ରତ୍ୟେକ ସ୍ଥାନରେ ଏକପରି ବ୍ୟବହାର କରିନଥାନ୍ତି। ମାଙ୍କର ଯେଉଁ ସ୍ଥାନରେ ଯେମିତି ଦରକାର, ମା ସେ ସ୍ଥାନରେ ସେମିତି ଛିଡ଼ା ହେଇଛନ୍ତି। କେଉଁଠି ଶାନ୍ତ ସ୍ୱରୂପା ତ କେଉଁଠି ଉଗ୍ର ସ୍ୱରୂପା, କିନ୍ତୁ ଯାହା ବି ରୂପ ମା ଧାରଣ କରିଛନ୍ତି, ଯେଉଁ ନାମରେ ଅଭିହିତ ହେଇଛନ୍ତି, କେବଳ ଭକ୍ତମାନଙ୍କ ପାଇଁ, ସନ୍ତାନମାନଙ୍କ ପାଇଁ, ଏ ସୃଷ୍ଟିର ରକ୍ଷା କରିବା ପାଇଁ ସବୁବେଳେ ମା ତତ୍ପର। ମା ନିଜର ରୂପ ବଦଳେଇଛନ୍ତି, ନାଁ ବଦଳେଇଛନ୍ତି, ଏସବୁ କିଛି କରିଛନ୍ତି ଆମମାନଙ୍କ ପାଇଁ। ଶ୍ରୀମଦ୍ ଦେବୀ ଭାଗବତ ଏବଂ ବ୍ରହ୍ମ ବୈବର୍ତ୍ତ ପୁରାଣ ଅନୁସାରେ ମହାଦେବ ନିଜେ ମାଙ୍କୁ ପୂଜା କରିଛନ୍ତି। ମହାଦେବ ଯେତେବେଳେ ତ୍ରିପୁରାସୁରକୁ ବଧ କରିବା ପାଇଁ ଚାହିଁଛନ୍ତି, ସେହି ସମୟରେ ମାଙ୍କର ଆଶୀର୍ବାଦ ଭିକ୍ଷା କରିଛନ୍ତି ଏବଂ ମା ମହାଦେବଙ୍କୁ ସାହାଯ୍ୟ କରିଛନ୍ତି ତ୍ରିପୁରାସୁରକୁ ବଧ କରିବା ପାଇଁ। ସେହି ସମୟରେ ମା ମଙ୍ଗଳ ରୂପରେ ପ୍ରକଟ ହୋଇଛନ୍ତି ଏବଂ ମାଙ୍କର ନାମ ହୋଇଛି ମା ମଙ୍ଗଳା। ଅନ୍ୟ କେତେକ ସ୍ଥାନରେ ଏକଥା ମଧ୍ୟ ବର୍ଣ୍ଣନା କରାଯାଇଛି କି ମା ଦୁର୍ଗା ଯେତେବେଳେ ମହିଷାସୁରକୁ ବଧ କରିବା ପାଇଁ ମହିଷାସୁର ସହିତ ଲଢ଼େଇ କରୁଥିଲେ, ସେହି ସମୟରେ ମା ପାଣିରେ ମାଙ୍କୁ ସେ ରାକ୍ଷସ ବୁଡ଼େଇ ଦେଇଥିଲା। ସେହି ସମୟରେ ମା ଦୀର୍ଘ ଶ୍ୱାସ ନେଇଥିଲେ। ସେହି ନିଶ୍ୱାସରୁ ମା ମଙ୍ଗଳା ପ୍ରକଟ ହୋଇଥିଲେ ଏବଂ ମାଙ୍କୁ ପାଣିରୁ ଉଦ୍ଧାର କରିଥିଲେ।
ମଙ୍ଗଳମୟୀ ଭାବରେ ମାଙ୍କୁ ସାହାଯ୍ୟ କରିଥିବାରୁ ମା ଦୁର୍ଗା ନିଜେ ହିଁ ନିଜର ରୂପଙ୍କୁ ଗୋଟିଏ ନାମ ପ୍ରଦାନ କରିଥିଲେ କି ମଙ୍ଗଳମୟୀ ଭାବରେ ମୋତେ ରକ୍ଷା କରିଥିବାରୁ ଆଜିଠାରୁ ତୁମେ ମଙ୍ଗଳା ନାମରେ ଅଭିହିତ ହେଲ। କିନ୍ତୁ ଶ୍ରୀମଦ୍ ଦେବୀ ଭାଗବତ ଏବଂ ବ୍ରହ୍ମବୈବର୍ତ୍ତ ପୁରାଣରେ ଏକଥା ଲେଖା ଅଛି କି ମହାଦେବ ଯେତେବେଳେ ମା ଦୁର୍ଗେ ଦୁର୍ଗତିନାଶିନୀଙ୍କୁ ପ୍ରାର୍ଥନା କରିଛନ୍ତି କି ତ୍ରିପୁରାସୁରକୁ କିପରି ବଦ୍ଧ କରିବେ, ସେହି ସମୟରେ ମା ମଙ୍ଗଳା ନାମରେ ଉଭା ହେଇଛନ୍ତି। ମଙ୍ଗଳ ଗ୍ରହଙ୍କର ଇଷ୍ଟ ଦେବୀ ହେଉଛନ୍ତି ମା ମଙ୍ଗଳା, ତେଣୁ ମାଙ୍କୁ ମଙ୍ଗଳା ବୋଲି ମଧ୍ୟ ସମ୍ବୋଧନ କରାଯାଇଥାଏ। ଚଣ୍ଡମୁଣ୍ଡଙ୍କୁ ବଦ୍ଧ କରିଥିବାରୁ ମା ଦୁର୍ଗାଙ୍କର ଅନ୍ୟ ନାମ ଚଣ୍ଡିକା ବା ଚଣ୍ଡୀ। ତେଣୁ ମା ମଙ୍ଗଳାଙ୍କୁ ମଙ୍ଗଳ ଚଣ୍ଡିକା ବୋଲି ସମ୍ବୋଧନ ମଧ୍ୟ କରାଯାଇଥାଏ। ଚଣ୍ଡୀର ଅର୍ଥ କିଛି ଖରାପ ଶବ୍ଦ ନୁହେଁ। ଚଣ୍ଡୀ ଅର୍ଥାତ୍ ଯିଏ ସମର୍ଥ, ଯିଏ ସମସ୍ତ କାର୍ଯ୍ୟ କରିପାରିବେ, ଯିଏ ସକ୍ଷମ, ଯାହାକୁ ଆପଣ ଇଂଲିଶରେ କହୁଛନ୍ତି କ୍ୟାପେବୁଲ୍। ଆମେ ଏଇ କାମ କରିବା ପାଇଁ ଆମର କ୍ୟାପାସିଟି ଅଛି, I am capable କହୁଛନ୍ତି। ସେମିତି ସମର୍ଥ ଯିଏ, ସିଏ ହେଉଛନ୍ତି ଚଣ୍ଡୀ, ସିଏ ହେଉଛନ୍ତି ଚଣ୍ଡିକା, ସିଏ ହିଁ ମଙ୍ଗଳ ଚଣ୍ଡିକା। ମଙ୍ଗଳ ଚଣ୍ଡୀ ମା ମଙ୍ଗଳା ମଙ୍ଗଳ ସାଧନ କରିଥାନ୍ତି। ସଦା ସର୍ବଦା ଭକ୍ତଙ୍କର ଏବଂ ସନ୍ତାନମାନଙ୍କର ମଙ୍ଗଳ ସାଧନା କରିଥାନ୍ତି ମା। ତେଣୁ ଯେକୌଣସି ଅମଙ୍ଗଳକୁ ମଙ୍ଗଳରେ ପରିଣତ କରିବା ପାଇଁ ମାଙ୍କର ଉପାସନା କରାଯାଇଥାଏ। ମନୁବଂଶର ଜଣେ ରାଜା, ତାଙ୍କର ନାମ ମଙ୍ଗଳ ରାଜା। ସେହି ମଙ୍ଗଳ ରାଜା ମାଙ୍କୁ ପୂଜା କରୁଥିବାରୁ ମଧ୍ୟ ମାଙ୍କୁ ମଙ୍ଗଳା ବୋଲି ସମ୍ବୋଧନ କରାଯାଇଥାଏ। ମଙ୍ଗଳଚଣ୍ଡୀ ମା ମଙ୍ଗଳାଙ୍କୁ ସ୍ୱୟଂ ମହାଦେବ ପୂଜା କରିଛନ୍ତି, ଭଗବାନ ବିଷ୍ଣୁ ପୂଜା କରିଛନ୍ତି, ସ୍ୱୟଂ ବ୍ରହ୍ମା ମଧ୍ୟ ପୂଜା କରିଛନ୍ତି, ସମସ୍ତ ଦେବଗଣ, ଅସୁରଗଣ ସମସ୍ତେ ମାଙ୍କୁ ପୂଜା କରିଛନ୍ତି। ଶେଷରେ ନାରୀଗଣ, ନରଗଣ ମଧ୍ୟ ପୂଜା କରିଛନ୍ତି। ସମସ୍ତ ନାରୀ ନର ମିଶିକି ମାଙ୍କର ପୂଜା ଅର୍ଚ୍ଚନା କରିଛନ୍ତି। ଖାସ୍ କରିକି ନାରୀମାନଙ୍କର ଦେବୀ ହେଉଛନ୍ତି ମା ମଙ୍ଗଳା, ମା ମଙ୍ଗଳ ଚଣ୍ଡିକା। ମାଙ୍କୁ ପୂଜା କରିଲେ ନାରୀଗଣ ତାଙ୍କର ସମସ୍ତ ଅମଙ୍ଗଳ ମଙ୍ଗଳରେ ପରିଣତ ହୋଇଥାଏ। ତେଣୁ ନାରୀମାନେ କେବେ ବି ମାଙ୍କୁ ଛାଡ଼ିନଥାନ୍ତି। ମଙ୍ଗଳ ଚଣ୍ଡୀଙ୍କର ତୋଷ ହେବା ପାଇଁ ମଙ୍ଗଳବାରେ ସର୍ବ ମଙ୍ଗଳାଙ୍କ ସାଇଁ। ମାଙ୍କର ବାର ହେଉଛି ମଙ୍ଗଳବାର। ଯେହେତୁ ମା ନିଜେ ହେଉଛନ୍ତି ମଙ୍ଗଳମୟୀ ମା ମଙ୍ଗଳା, ତେଣୁ ତାଙ୍କର ପ୍ରିୟ ବାର ହେଉଛି ମଙ୍ଗଳବାର। ମଙ୍ଗଳ ଗ୍ରହ ମଧ୍ୟ ମାଙ୍କୁ ପୂଜା କରିଥାନ୍ତି। ମା ହେଉଛନ୍ତି ତାଙ୍କର ଇଷ୍ଟ ଦେବୀ। ତେଣୁ ମଙ୍ଗଳବାରରେ ମା ମଙ୍ଗଳାଙ୍କୁ ପୂଜା କରିଲେ ସମସ୍ତ ଅମଙ୍ଗଳ ମଙ୍ଗଳରେ ପରିଣତ ହୋଇଥାଏ। କୌଣସି ମାସର ଆବଶ୍ୟକତା ନାହିଁ କି ଆମେ ଚୈତ୍ର ମାସକୁ ହିଁ ଖାଲି ଅପେକ୍ଷା କରିଥିବା ନା, ମାଙ୍କୁ ପ୍ରତ୍ୟେକ ମଙ୍ଗଳବାର ଆପଣ ପୂଜା ଆରାଧନା କରିପାରିବେ। ଏହାର ଅର୍ଥ ନୁହେଁ ଯେ ଆମେ ଅନ୍ୟ ବାରରେ ଡାକିଲେ ମା ଶୁଣିବେ ନାହିଁ। ମାଙ୍କର ପ୍ରିୟ ବାର ମଙ୍ଗଳବାର, କିନ୍ତୁ ମାଙ୍କୁ ଯେକୌଣସି ବାରରେ ଆପଣ ଡାକିବେ, ମା ତାଙ୍କର କୃପା ଦୃଷ୍ଟି ଆପଣଙ୍କ ଉପରେ ନିଶ୍ଚୟ ରଖିବେ। ମା ଆଶୀର୍ବାଦ ଢାଳି ଦିଅନ୍ତି। ମାଙ୍କର ଯିଏ ସେବା କରିଛନ୍ତି, ଯିଏ ତାଙ୍କ କୃପା ଲାଭ କରିଛନ୍ତି, ସେମାନେ ଜାଣିଛନ୍ତି। ମାଙ୍କର ବିଗ୍ରହ ଆପଣ ଦେଖିବେ, ମାଙ୍କର ହସ୍ତ ଆଶୀର୍ବାଦ ମୁଦ୍ରାରେ ନାହିଁ, କିନ୍ତୁ ମା ଯେତିକି ଆଶୀର୍ବାଦ ଢାଳନ୍ତି ବୋଧେ ଆଉ କେହି ଢାଳୁନଥିବେ। ମାଙ୍କର ହସ୍ତ ଦେଖିଛନ୍ତି, ଆଶୀର୍ବାଦ ମୁଦ୍ରାରେ ଅଛି କ'ଣ? ନାହିଁ। କିନ୍ତୁ ମା ଏତେ ଆଶୀର୍ବାଦ କରନ୍ତି, ଯିଏ ଅନୁଭବୀ ସିଏ ଅନୁଭବ କରିଥିବେ। ପ୍ରାଚୀ ପୂର୍ବତଟେ ପୟୋଧି ନିକଟେ ପଥୋଜ ପୁଷ୍ପେ ସ୍ଥିତାଂ ମାଳା ସଂଖ୍ୟା ପୂର୍ଣ୍ଣ ଶଶାଙ୍କ ପଦ୍ମ କଳିକା ନକ୍ଷତ୍ର ମାଳାଧରାଂ ଭୁଜୋ ବାହୁ ଚତୁଷ୍ଟୟେନ ସହିତାଂ ନାନା ବିଭୂଷୋଜ୍ୱଳାଂ ଶାନ୍ତାଂ ସର୍ବକର ପ୍ରଦାଂ ଚ କୁଶଳାଂ ଧ୍ୟାୟେତ୍ ସଦା ମଙ୍ଗଳାଂ। ଏହା ମାଙ୍କର ଏକ ଧ୍ୟାନ। ମାଙ୍କର ବିଭିନ୍ନ ପ୍ରକାରର ଧ୍ୟାନ ରହିଛି। ମାଙ୍କର ପୂଜାର ଧ୍ୟାନ, ମନ୍ତ୍ର ଇତ୍ୟାଦି ମୁଁ ଆପଣଙ୍କୁ ମୁଁ ଓଡ଼ିଆରେ ଫେସବୁକ୍ ପେଜ୍ରେ ଫଟୋ ସବୁ ଦେଇଦେବି, ଆପଣ ସେଇଠୁ ନେଇପାରିବେ। କେବଳ ଗୋଟିଏ ଧ୍ୟାନ ଆପଣଙ୍କ ସାମ୍ନାରେ ମୁଁ ଗାଇକି ଶୁଣେଇଛି। ମାଙ୍କର ସ୍ତୁତି ଇତ୍ୟାଦି ବହୁତ ମିଠା ଲାଗେ ଗାଇବା ପାଇଁ। ଓଡ଼ିଆରେ ସବୁ ରହିଛି, ଆପଣ ପୂଜା କରିବା ସମୟରେ ସେସବୁ ମଧ୍ୟ ଗାଇପାରିବେ। ଜୟ ତୁ ମଙ୍ଗଳା ମାଗ ଜୟ ହର ଚଣ୍ଡୀ, ତୋତେ ସୁମରିଲେ ମାତ ଦୁରିତ ଯେ ଖଣ୍ଡି। ଆତଙ୍କ କାଳରେ ସୁମରନ୍ତି ଯେଉଁ ଜନ, ମହାଘୋର ସଙ୍କଟରୁ ଫିଟାଉ ବହନ। ଅଦୃଶ୍ୟକୁ ଦୃଶ୍ୟ ହୁଏ ତୋ ନାମ ଧଇଲେ, ବିପତ୍ତି ନଥାଏ ମାଗ ତୋତେ ଆଶ୍ରା କଲେ।
ତୋହର ଯେ ନାମ ମାନ ଯେଉଁ ସୁମରଇ, କିଛି ହିଁ ସଙ୍କଟ ମାଗ ବିପତ୍ତି ନଥାଇ। ଅନାଥକୁ ଦୟା ମାଗ ତୁହି କରିପାରୁ, ଦୁସ୍ତର ପଡ଼ିଲେ ମାଗ ପ୍ରାଣୀକି ଉଦ୍ଧାରୁ। ଯେତେବେଳେ ପ୍ରାଣୀକି ଯେ ପଡ଼ିଥାଇ କଷ୍ଟ, ତୋତେ ସୁମରିଲେ ମାଗ ଫିଟାଉ ସଙ୍କଟ। ତୋହର ବାର ବ୍ରତକୁ ଯେହୁ କରେ ନୀତି, ପାଏ ସେହୁ ଧନ ଜନ ଅଚଳ ସମ୍ପତ୍ତି। ନମ ନାରାୟଣୀ ମାଗ ଅପର୍ଣ୍ଣା ପାର୍ବତୀ, ଭ୍ରମଣ ଯେ କରୁ ମାଗ ଅର୍ଦ୍ଧ ନିଶା ରାତି। ଚଣ୍ଡୀ ଯେ ଚାମୁଣ୍ଡା ମାଗ ଖଟନ୍ତି ଅପାର, ଏମାନଙ୍କୁ ସଙ୍ଗେ ଘେନି ଭ୍ରମଣ ତୋହର। ପୟରେ ଅଳତା ଭାଲେ ସିନ୍ଦୁରର ଚିତା, ରଙ୍ଗ ବସନରେ ତୋର ଶ୍ରୀଅଙ୍ଗ ଶୋଭିତା। ସିଂହର ପୃଷ୍ଠରେ ମାଗ ବିଜେ କରିଯାଉ, ଯେ ମୁଖେ ପଡ଼ିଲେ ମାଗ ନ ବର୍ତ୍ତନ୍ତି ଆଉ। ନମସ୍ତେ ଶାରଳା ମାଗ ଶଙ୍କର ଭବାନୀ, ଦୟା କର ମୋତେ ମାଗ ଦନୁଜ ନାଶିନୀ। ସଖା ସହୋଦର ମାଗ ବନ୍ଧୁ ବଳ ନାହିଁ, ବିପତ୍ତି କାଳରେ ସାହା ହୁଅ ମହାମାୟୀ। ବିନ୍ଧ୍ୟଗିରିବାସୀ ହିମବନ୍ତରେ ଦୁହିତା, ଏମନ୍ତ ଦ୍ୱାଦଶ ନାମ ଦେଲେ ଯେ ବିଧାତା। ଝଙ୍କଟେ ରହିଲୁ ମାଗ ଶାରଳା ବୋଲାଇ, କାକଟପୁରେ ରହିଲୁ ମଙ୍ଗଳା ଯେ ତୁହି। ଲହ ଲହ ଜିହ୍ୱା ମାଗ ସିନ୍ଦୁର ମୁଖମଣ୍ଡି, କୋଣାରକେ ରହିଲୁ ଅଭୟା ରାମଚଣ୍ଡୀ। ପୁରୁଷୋତ୍ତମେ ରହିଲୁ ବିମଳା ବୋଲାଇ, ବାଙ୍କିରେ ରହିଲୁ ମାଗ ନାମ ଚର୍ଚ୍ଚିକାଇ। ସମ୍ବଲପୁରେ ରହିଲୁ ମା ନାମ ସମଲାଇ, ଯାଜପୁରେ ରହିଲୁ ମା ନାମ ବିରଜାଇ। ପଶ୍ଚିମେ ରହିଲୁ ମାତ ନାମ ହିଙ୍ଗୁଳାଇ, ଭୁବନେଶ୍ୱରରେ ରହିଲୁ ଗୌରୀ ବୋଲାଇ। ବାଣପୁରେ ରହିଲୁ ମା ନାମ ଭଗବତୀ, ସକଳ ଅମରେ ତୋତେ କରନ୍ତି ଯେ ସ୍ତୁତି। ଉପରେ ରହିଲୁ ମାଗ ଚଣ୍ଡୀ ନାମ କହି, ଏମନ୍ତ ଦ୍ୱାଦଶ ନାମ ବ୍ରହ୍ମା ଗଲେ ଦେଇ। ଲହ ଲହ ଜିହ୍ୱା ମାଗ ଘୋର ଦନ୍ତ ପାଟି, ନମୋ ଆଦି ମାତା ତୁହି ବିଜେ ସିଂହ ପିଠି। କାତି ଯେ ଖପର ମାଗ ସୋହେ ବାମ କର, ଶଙ୍ଖ ଚକ୍ର ଗଦା ମାଗ ଆୟୁଧ ତୋହର। ତ୍ରେତା ଯୁଗେ ତୋତେ ମାଗ ସୁମରିଲେ ରାମ, ପ୍ରସନ୍ନ ହୋଇଣ ମାତ କଲୁ ପୂର୍ଣ୍ଣ କାମ। ତୁମ୍ଭରି ଆଜ୍ଞାରେ ରାମ ଲଙ୍କା କଲେ ଜୟ, ରାବଣକୁ ମାରି ସୀତା ଆଣି ରାମ ରାୟ। ନମସ୍ତେ ମଙ୍ଗଳା ମାଗ ରକ୍ଷା କର ମୋତେ, ମୁହିଁ ଅରକ୍ଷିତ ଜନ ଆଶ୍ରା କଲି ତୋତେ। ଯେତେବେଳେ ଯାହା ମାଗ କରୁଥିବି ଇଚ୍ଛା, ତୋ ପାଦ ସ୍ମରଣେ ପୁରୁଥିବ ମନବାଞ୍ଛା। କିଛି ନ ମାଗିକି ଯିଏ ମନକୁ ମନ ସବୁ କିଛି ଦେଇଦିଅନ୍ତି, ସିଏ ହେଉଛନ୍ତି ମା ମଙ୍ଗଳା। ମାଆଙ୍କର ପୂଜା କରିବା ସମୟରେ ମୁଣ୍ଡ ପିଟି ପିଟି କିଛି ମାଗିବାର ଆବଶ୍ୟକତା ନାହିଁ। ମାଆଙ୍କୁ ମା ବୋଲି ଡାକିଦେଲେ ମା ନିଶ୍ଚୟ ଶୁଣନ୍ତି। ମାଆଙ୍କ ପୂଜାରେ ବେଶୀ କିଛି ନୀତି ନିୟମ, ମନ୍ତ୍ର ଉପଚାର ଏସବୁ କରିବାର ଆବଶ୍ୟକତା ନାହିଁ। ଏସବୁ ଯଦି ଆପଣ କରିବେ, ତାହେଲେ ମା ସବୁ ନୀତି ନିୟମ ଖୋଜିବେ। ଆପଣ ସବୁ ନୀତି ନିୟମ ଜାଣିନାହାନ୍ତି। ତେଣୁ ମାଆଙ୍କୁ ମା ବୋଲି ଭାବିକି ପୂଜା କରିବେ, ଦେବୀ ବୋଲି ନୁହେଁ। ଦେବୀ ବୋଲି ଭାବିଲେ ସେଇଠି ଆପଣଙ୍କୁ ବହୁତ ଗୁଡ଼ିଏ ନୀତି ନିୟମ, ମନ୍ତ୍ର ଇତ୍ୟାଦି, ଯେ ମାଆଙ୍କର ତାନ୍ତ୍ରିକ ପଦ୍ଧତିରେ ପୂଜା କରାଯାଇଥାଏ, ବଳି ଇତ୍ୟାଦି ଏସବୁ କିଛି ଆପଣଙ୍କୁ ଠିକ୍ ଟାଇମ୍ରେ, ଠିକ୍ ସମୟରେ, ଠିକ୍ ନୀତି ନିୟମରେ ଦେବାକୁ ପଡ଼ିବ। ତେଣୁ ଏସବୁ ଠିକ୍କୁ ଛାଡ଼ି ଦେଇକି, ସବୁ ଭୁଲ କରିକି ମାଆଙ୍କୁ କେବଳ ମା ବୋଲି ଭାବିକି ଆପଣ ପୂଜା କରନ୍ତୁ। ମା ମଙ୍ଗଳମୟୀ ମା ମଙ୍ଗଳା ଆପଣଙ୍କର ଇଚ୍ଛା ନିଶ୍ଚୟ ପୂରଣ କରିବେ। କିଛି ବି ଇଚ୍ଛା ନ ରଖିକି ମୁଁ ଆପଣଙ୍କୁ କୁହେ ସବୁବେଳେ, ଆପଣ ଦେବତାଙ୍କୁ ପୂଜା କରନ୍ତୁ। ଦେଖିବେ, ଆପଣ ଯାହା ଚାହୁଁଥିବେ ମନ ଭିତରେ, ସେ କଥା ତାଙ୍କ ପାଖରେ ପହଞ୍ଚିଯିବ। କାହିଁକିନା ସିଏ ହେଉଛନ୍ତି ସ୍ୱୟଂ ଅନ୍ତର୍ଯାମୀ, ତେଣୁ ଅନ୍ତରର କଥା ବୁଝିପାରନ୍ତି। ବିଶେଷ କିଛି ଆଶା ନ ରଖିକି ମାଆଙ୍କୁ ସ୍ନେହ, ମମତା, ଭଲ ପାଇବା, ପ୍ରେମରେ ବାନ୍ଧିବା ପାଇଁ ଚେଷ୍ଟା କରିବେ। ଆଉ ମାଆଙ୍କର ସ୍ତୁତି ଏମିତି ଆପଣ ଯେମିତି ହନୁମାନ ଚାଳିଶା ମନେ ରଖିଦିଅନ୍ତି, ଠିକ୍ ସେମିତି ଗାଇଲେ ସବୁଦିନ ଆପଣଙ୍କର ମନେ ବି ରହିଯିବ। ଆଉ ସୁନ୍ଦର ଭାବରେ ମାଆଙ୍କ ସାମ୍ନାରେ ଆପଣ ଗାଇବେ, ଦେଖିବେ ଆପଣଙ୍କୁ ଭଲ ଲାଗିବ। ମାନେ କ'ଣ ଭଲ ଲାଗିବ? ଦେହ ବି ଭଲ ହେଇଯିବ, ମନ ବି ଭଲ ହେଇଯିବ, ସବୁ ଭଲ ଲାଗିବ। ଏତେ ଖୁସି ଲାଗିବ ଯାହାର କି କଳ୍ପନା ବି ଆପଣ କରିପାରିବେ ନାହିଁ କି ମୋତେ ଏତେ ଖୁସି କ'ଣ ପାଇଁ ଲାଗୁଛି ମାଆଙ୍କ ସାମ୍ନାରେ ମାଆଙ୍କ ସ୍ତୁତି ଗାଇଲା ପରେ। ପୁରୁଷମାନେ ମାଆଙ୍କର ପୂଜା କରିପାରିବେ କି ନାହିଁ, ଆପଣଙ୍କର ପ୍ରଶ୍ନ ଥିଲା। ଆପଣ ଯେତେବେଳେ ନିଜ ଘରୁ ପରୀକ୍ଷା ଦେବା ପାଇଁ ବାହାରକୁ ଯାଉଛନ୍ତି, ମାଆଙ୍କୁ ମୁଣ୍ଡିଆ ମାରିକି ଯାଉଛନ୍ତି ନା ନାହିଁ? ଆପଣଙ୍କର ମା ଯିଏ ଜନ୍ମ କଲା ମା ଆପଣଙ୍କର, ସେମିତି ମା ମଙ୍ଗଳା ମଧ୍ୟ ଆପଣଙ୍କର ମା। ତେଣୁ ପୁରୁଷ ହୁଅନ୍ତୁ, ନାରୀ ହୁଅନ୍ତୁ, ସମସ୍ତେ ବିବାହିତ ଅବିବାହିତ ସମସ୍ତେ ମାଆଙ୍କୁ ପୂଜା କରିପାରିବେ। ମା ସମସ୍ତଙ୍କ ପାଇଁ ମଙ୍ଗଳମୟୀ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।